ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଉର୍ମି ସମ୍ବଲପୁରୀ ବ୍ଲଗରେ। ତ ଏଇଟା ହଉଥିଲା ନାସ୍ତା, ଚକେଲ, ତାରପରେ ବରା ଭଜିଆ ସବୁ ହେଇଥିଲା। ଚକେଲ ଆଲୁ ପାତଲଘଣ୍ଟା କରାହେଇଥିଲା, ତାରପରେ ବରା ଭଜିଆ ବି ବନା ହେଇଥିଲା। ଆଉ ହଟଲି ତ ପନିପରିବା ବି ଆସିଗଲା, ନାସ୍ତା ପତ୍ର ଖାଇସାରିଲୁ। ତାରପରେ ବହରା ହେଲା ପନିପରିବା। ତ ବହୁତ ରେଟ୍ ହେଇଛେ ସବୁ ପନିପରିବା। ଆପଣମାନଙ୍କର ଆଡ଼େ ହେଇଛେ କି ସମସ୍ତେ କମେଣ୍ଟକେ ବତାବେ। ପାତଲଘଣ୍ଟା ତ 80 ନୁ ଷ୍ଟାର୍ଟ, 100 ଯାକ ହେଇଛି, 80, 90, 100 ଜାନିକିରି ପତାଲ ଭେରାଇଟି ଜାନିକିରି। ତାପରେ କଞ୍ଚା ମିର୍ଚା, ସେମି, ମାଖନ, ସିମଲା ମିର୍ଚା, ପୋଟଲ, ଢୁଡ଼କା, ଝୁନଗା, ଆଲୁ, ପିଆଜ ସବୁ ଅଣା ହେଇଥିଲା। ଆଉ ସବୁଟା ରେଟ୍। ଲେସୁନ ହଉଛେ 80-90 ଟଙ୍କା ପା, ପିଆଜ ହଉଛେ 80 ଟଙ୍କା କେଜି, ଆଲୁ ହଉଛେ 40-45 ଟଙ୍କା କେଜି। ସବୁଟା ରେଟ୍ ହେଇଛେ। ନାଇଁ ଖାଇଲେ ନାଇଁ ବାଞ୍ଚ, ପନିପରିବା ନାଇଁ ହେଲେ ଚଲବେ। ଆଉ ତାରପରେ ଏଇଟା ମୁଇଁ କଲି ଡୁଣକା ଆଉ ହେଣୁଆ ପାତଲଘଣ୍ଟା। ତ ଏଇଟା କଟିକି ମୁଇଁ ହେଣୁଆ ବନାବି ବୋଲିକିରି କଞ୍ଚା ହେଣୁଆ ଛୁପିଥିଲି ବେଲେ ସେ ଟିକେ ଦେଇଛେ ମୁଇଁ। ଏଇଟା କେନ୍ତା ଲାଗ୍ବା କି ଜାନି। ଆଉ ନୂଆ ନୂଆ କଟି ହେଣୁଆ ବଢ଼ିଆ ଲାଗ୍ସି। ତାରପରେ ଏଇଟା ମେଘା ରେଡ଼ି କରିଥିଲା ଡୁଣକା କାଟିକିରି, ପୁରା ବଢ଼ିଆ ଫ୍ରେଶ୍ ଡୁଣକା ଥିଲା। ଡୁଣକା ହଉ କି ଜହ୍ନି ହଉ, ଯେନ୍ଟା ବି ରାନ୍ଧ, ଫ୍ରେଶ୍ ଥିବା ଆଉ ରାନ୍ଧିଲେ ବଢ଼ିଆ ଆଏସି ତାର ଟେଷ୍ଟଟା। ତ ଯେନ୍ ନୂଆ କଡି ହେଣୁଆ ମୁଇଁ ରଖିଥିଲି, ସେଥି ଟିକେ ପକେଇଥିଲି ଏଇଟା। ତ ପାତଲଘଣ୍ଟା ଆଉ ସେ ହେଣୁଆ କହୁନ୍ କି କଡି କହୁନ୍ ମିଶେଇକି ଦେଇଥିଲି ମୁଇଁ, ସେଟା ବନେଇଥିଲି ଟା। ତ ସେ ଟିକେ ପକେଇଦେଲି। ଆଉ ତାରପରେ ସେଟା ହେଇଗଲା ପରେ ମୁଇଁ ପକେଇଦେଲି କାଟିଲା ଡୁଣକା ଫ୍ରେଶ୍ ଫ୍ରେଶଟା, ବଢ଼ିଆ ଲାଗୁଥିଲା। ଏନ୍ତା ସବଜି ରାନ୍ଧବେ ବୋଲେ ବଢ଼ିଆ ଲାଗ୍ସି ଫ୍ରେଶ୍ ଥିବା ବେଲେ। ଆଉ ଏଇଟା ବାସି ହେଇଯିବା, ରାନ୍ଧବ ଟିକେ ଟେଷ୍ଟ ନା ଆସେ। ତ ଏଇଟା ବସେଇଦେଲି କମ୍ ଆଞ୍ଚ କରିକି, ଆରାମସେ ପାଣି ମାରିକି ସିଝିବା। ତାରପରେ ଶାଗକେ ବାଛି ଆନସି ବାହାରକୁ କହିଲି। ଆଉ କୃଷ୍ଣା ଏଇଟା ହେଇଥିଲା ଖେଲି।
ହଁ, କେତେବେଲେ ସେ ବୁଲୁଛେ ମୋର୍ ବାବୁ କହୁଛେ, କେତେବେଲେ କହିଛେ तेरे बाबू को बुखार हो गया है କହିଛେ ଯେ ହଁ ବେଗ କେ ଧରଛେ।
हाँ, बुखार हो गया।
ଏଇ ପୁଚକି ତୋର ବାବୁଟା
कह दे बाबू को बुखार हो गया है, कह दे। बेटा, बुखार हो गया है।
କୁ କେତେ।
ଆର ଶାଗକେ ଉଡି ଉଡା ଦେଲି, ବାଛିଦେଲି ବାହାରେ କିରା ମକରା ଟିକେ ଦେଇସନ୍ କେ। ତାରପରେ ଆସିଲି, ଦେଖୁନ୍ ଡୁଡ଼କା ହେଣୁଆ ପାତଲଘଣ୍ଟା ମୋର ଆରାମସେ ସିଝିକିରି ହେଇଯାଇଥିଲା ନ, ପାଏନ୍ଟା ବାହାରିକି ପୁରା ଅଣ୍ଟି ଯାଇଥିଲା ନ, ପାଏନ୍ ଟିକେ ବାହାରିଛି ଡୁଣକା ଜହ୍ନି ଦେଇକିନି। ତ ବଢ଼ିଆ ତିଆରି ହେଇଥିଲା। ମାହିଟା ଖାଉଥିଲା ଡ୍ରାଗନ୍ ଫ୍ରୁଟ୍ ବସିକିରି, ତାକେ ବହୁତ ଭଲ ଲାଗଲା, ବାକି ମତେ ତ ଟିକେ ଭଲ ନାଇଁ ଲାଗଲା ଡ୍ରାଗନ୍ ଫ୍ରୁଟ୍ଟା। ଆଉ ସ୍କୁଲ ନେଇକି ଯାଇଥିଲା ଟିଫିନ୍ ଥି, ତ ତାର ସାଙ୍ଗମାନେ ପରେ କହୁଥିଲେ, "मेरे को बीज देने का, मैं लगाऊंगी घर में, मेरे को बीज देना, लगाऊंगी घर में" କହୁଥିଲେ ପରେ। ଆଉ ତାର ସାଙ୍ଗମାନେ ବୀଜା ନେଲେ ପରେ ସେଠି କହୁଥିଲା ମତେ। ଏଇଟା ଆରାମସେ ଚାମଚ ଥି କୁଡ଼ି କୁଡ଼ିକିରି ଖାଉଛି। ସେ ତରବୁଜ ଯେନ୍ତା ଏଇଠି ଖାଇସନ୍ କହୁଛି, "ଏ ମା ଦେଖ, ମୋର ଜିଭଟା ଲାଲ ହେଇଛି" କରି। ଛୁଆମାନେ କିଛି ଜିନିଷଟା ବି ମନ କରିବେ କି ବହୁତ ଖୁସି ହେସନ୍ ସେ ଜିନିଷଟା ପାଇଗଲେ। ବହୁତ ଦିନ ତାକେ ଇଚ୍ଛା ଥିଲା, ମୋବାଇଲରେ ଦେଖୁଛେ ନି, ମୋବାଇଲରେ ଦେଖି ଦେଖି ଛୁଆମାନେ ଜାଣୁଛନ୍, ବାକି ପଲିନିୟ ନାଇଁ ହେଲେ କିଏ ଖାଉଛି ଜାନବେ। ତାପରେ ଭାତ ଦାଲ ଆଉ ଲୁଣକା ନୂଆ ହେଇଗଲା ପରେ ମୁଇଁ ଏଇଟା ଶାଗ୍ ବହରାଲି, ମୁନଗା ଶାଗ୍ ଖଡିବାର୍ ଲାଗି। ଆଉ ଫ୍ରେଶ୍ ଫ୍ରେଶ୍ ମୁନଗା ଶାଗ୍ ତୁଲିକିରି ବି ଖଟିବେ କିନି ବଢ଼ିଆ ଲାଗ୍ସି। ବରି ପାତଲଘଣ୍ଟା ଦେଇକିରି, ବାଇଗନ୍ ଦେଇକିରି ବି କରୁ ଆମେ ଆଗ, ଏଥର ବାଇଗନ୍ ଦେଇକିରି ନାଇଁ କରବାର୍ ନ। ତାର ବାପାକେ ମନା ବି କରାହେଇଛି ବୋଲେ ବାଇଗନ୍ ନା ଦେବାର୍। ବାଇଗନ୍ ଦେଇକି ଖଟିବେ ବୋଲେ ବି ବଢ଼ିଆ ଲାଗ୍ସି। ଆଉ ଗୋଟେ ମୋର୍ ମାଇଁ ଶାଶୁଟେ ଥାନ୍ ଯେ ସେ ତ ଡେଥ୍ ହେଇଗଲାନ ତାକର୍, ପୋଡ଼େଇକିରି ବାଇଗନ୍କେ ଦିଅନ୍ ଆଉ ବଢ଼ିଆ ଲାଗ୍ସି କହନ୍। ମୁଇଁ କେବେ ନି ଖଡେ, ବାକି ଫୁଲ୍କେ ରାନ୍ଧିଛେ ପୋଡ଼ାଲା ବାଇଗନ୍ ଥି, ବାକି ଶାଗ୍କେ ନି ରାନ୍ଧେ କେବେ। ଲେକିନ୍ ବଢ଼ିଆ ଲାଗ୍ସି ବାଇଗନ୍ ଦେଲେ ବି, ବଢ଼ିଆ ବାଇଗନ୍ ହେଇଥିବାର କଥା। ସେ ପିଜା ସରସର ବାଇଗନ୍ ଟିକେ କେଞ୍ଚି ଦେଲେ ଭଲ୍ ଲାଗେ, ବାକି କଅଁଲି ବାଇଗନ୍ ହେଇଛେ ଆଉ ଦେଇଛେ ବୋଲେ ବଢ଼ିଆ ଲାଗ୍ସି। ସେଟା ବରିକେ ପହଲା ଭାଜିଦେଲି ଟିକେ, ତାରପରେ ପାତଲଘଣ୍ଟା ଦେଇକି ଶାଗ୍କେ ଖଡିବି। ତ ଫ୍ରେଶ୍ ଫ୍ରେଶ୍ ମୁନଗା ଶାଗ୍ ଖଡି ଦେବ କିନି ଖାଇଲା ବେଲକେ ଗରମ ଗରମ ବଢ଼ିଆ ଲାଗ୍ସି। ତ ବରି ସରସରିଆ ଦେଲେ ତାର ବାପାକେ ଭଲ୍ ଲାଗ୍ସି, ତ ଟିକେ ସରସରିଆ ବରି ଦେଇ ଦେଇଛେଁ। ଏଥର ବରିର ଦିନ ବି ଆଇଲାନ ଫେର୍ କହ, ଏଇ ଦଶହରାଟା ଗଲେ, ଦଶହରା ସରିଲେ କି ଯେନ୍ 4 ଦିନ ବାଞ୍ଚି ସେ ପୁଣି ଯାକର ବନେଇ ହେଇଯାଏସି ବରି। ବଢ଼ିଆ ଖରା କରୁଥିଲେ ବନେଇ ବି ପକାସନ୍, ଜାନ ନା ଥାଏ। ବାକି କାର୍ତ୍ତିକ ମାସଟା ଗଲେ ତାରପରେ ସବେ ବନାବେ ମଗଶିର ପୁଷ ଥି। କହେସନ୍ କେତେ ରକମର କଥା କହେସନ୍, ମଗଶିର ପୁଷର ବରି ଘିଅର ସରି, କିଏ କହେସି ମାଘର ବରି ଘିଅର ସରି, କେନ୍ତା କି ମୁଇଁ ତ ନାଇଁ ଜାନବାର୍, ବାକି ଶୁନିଛେଁ। ବାକି ଶୀତ ମାସେ ବରି ବନାଲେ ସ୍ୱାଦ କରସି କହେସନ୍, ଖରା ମାସଟା ଏତେ ସ୍ୱାଦ ନାଇଁ କରି। ସେଟା ଭାଜିଦେଲି ବରିକେ, ଆଉ ତାରପରେ ମୁଇଁ ଦେମି ଏଥି ତେଲ୍, ସୋରଷୋ, ମିର୍ଚା, ଲେସୁନ୍ ଦେଇକି ଶାଗ୍କେ ପକେଇଦେମି। ତାରପରେ ପାତଲଘଣ୍ଟାକେ ପକେଇକିରି ରେଡ଼ି କରିମି ମୁନଗା ଶାଗ୍। ମୁଇଁ କେତେ ଥର ଦେଇଛେନ ଭିଡ଼ିଓଟା ମୁନଗା ଶାଗ୍ ଖଟା ଥିର୍, ମୁଇଁ ଏନ୍ତା ଖଟିସି। ଆପଣମାନେ କେନ୍ତା ଖଟିସନ୍ ଯେ କହିବେ। କେତେ ଲୋକ କହେସନ୍ କରତେନ୍ କରତେନ୍ ଲାଗ୍ସି, ବାକି ଏନ୍ତା ଖଟିଲେ ନାଇଁ ଲାଗେ। ଶାଗ୍କେ ବେଶୀ ନାଇଁ ସିଝାବେ, ମୁନଗା ଶାଗ୍କେ ସିଝେଇ ଦେବ କି ଟିକେ ଲାଗ୍ସି ନ, ଭଲ୍ ନାଇଁ ଲାଗେ, ଟିକେ କରତେନ୍ କରତେନ୍ ଲାଗ୍ସି। ତେରେ ପକେଇଦେଲି ଧୁଇ ଦେଇକି ଶାଗ୍କେ ସୋରଷୋ ମିର୍ଚା ଦେଇକିରି ଆର୍ ଟିକେ ଘାଣ୍ଟିକିରି ଦେମା ଏଥି ପାତଲଘଣ୍ଟା, ତାରପରେ ଦେମା ବରି।
ଆଉ ଯେନ୍ ମାନେ ଯେନ୍ତା କିନି ଭାଜଲା ବରିକେ ରଖିଥିସନ୍, ଶାଗ୍ କେନ୍ତା ଖଡି ଦେବେ, ଖାଇଲା ବେଲେ ସେ ଭାଜଲା ବରିକେ ଉପରେ ଗୁଣ୍ଡ କରିକି ଦେସନ୍, ସେଟା ଆଉ ଭଲ୍ ଲାଗ୍ସି। ମୁଇଁ ଖାଇକିରି ଦେଖିଛେ, କେବେ ଗୁଟେ ଆପଣମାନଙ୍କ ଭିଡିଓ ଥି ସେୟାର କରମି ଭାବୁଛେ। ଆଉ ଏଟା ବାରିଆଡ଼େ ଆମର ଗଛ ହେଇଛି କିନି, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ୍ ତୁଲିକିରି ସାଙ୍ଗେ ସାଙ୍ଗେ ଖଡିବେ, ଭଲ୍ ଲାଗ୍ସି। ମୁର୍ସା ଶାଗ୍ ହୋଟେଲ୍ ତୁଲିକିରି ଆନୁ କିନି, କେବେ କେବେ ବାସି ବି ଖଡୁ। ଘିନି ଆନିଥୁ ବୋଲେ ଫ୍ରିଜ୍ ଥି ରଖିକିରି ଆରି ଦିନେ ବି ରାନ୍ଧୁ। ଯେ ବାସି ମୁନଗା ଶାଗ୍ ନା ଖାଇବାର କଥା କହେସନ୍, ଘିନି ଆନଲା ଟିକେ ଫିକିବେ କି? ତ ଦେଖୁନ୍, ଶାଗଟା କଟି ହେଇଗଲା, ପାତଲଘଣ୍ଟା ବି ପକେଇଦେଲି, ତାରପରେ ବରି ବି ଦେଇଦେମା, ଆର୍ ଟିକେ ବି ପାଏନ୍ ଦେଇଦେମା। ପାଇକିରି ପୁରା ପଡ଼ି ବି ଗଲା ଇଣ୍ଡକ୍ସନ୍ ଥି। ହରବର ଥି କେନ୍ଟା ଟିକେ କର୍ମି କହୁଥିବ କିନି ବେଲେ କହେସନ୍ ହଡ଼ବଡ଼ି ଥି କାମ ଗଡ଼ବଡ଼ ନାଇଁ ହେସି କହେସନ୍, ସତ୍ କଥା। ତ ରେଡି ହେଇଗଲା ମୋର୍ ଶାଗ୍। ପାଏନ୍ ଟିକେ ବାଗି ଦେଇଦେମି ଏଥି। ଆଉ ଟିକେ ବାଗି ଘାଣ୍ଟି ଦେମି। ମୁନଗା ଶାଗ୍‌କେ ସିଝି ନାଇଁ ଦେବେ କେବେ ବି ଖଡିଲେ, ସିଝିଗଲେ ଆଉ ସ୍ୱାଦ ନା ଲାଗେ ସେଟା। ତାରପରେ ଖାଇ ବସିଗଲେ ଦୁଇ ବାପ୍ ଝି। ଆଉ ଏତେ ଗରମ ଲାଗୁଛେ ନି, କାଣା ଆଉ କହେମି। ଖରା ମାସ ଛୁଛା ଏ ଯାହା ଗରମ ଲାଗୁଛେ ଯେ, ଯେନ୍ ଦିନେ ସେଟା ସୁହା ଯାଏସି। ଖରା ମାସର ଗରମି ଖରା ମାସେ କହିକି ଲାଗ୍ସି, ବାକି ଶୀତ୍ ଏଥର ଦେଖ, ପୌ ଦିନ ଜାଡ଼ ଜନ୍ମିସି କହେସନ୍, ଆଉ ଶୀତ ମାସ ଷ୍ଟାର୍ଟ ହେଲା ଏଇଟା। ଆଉ ଏତେ ଗରମ, ବାପରେ, ମାନବାର୍ କେ ପଡ଼ବା ଗରମ। ତ ଫାଷ୍ଟ ମେଘା ଏଟା ଖାଇ ବସିଥିଲା ନା, ତାରପରେ ତାର ବାପା ଆସେ, ତାର ବାପାକେ ଦିଆ ହଉଥିଲା। ମାହି ନୁହେଁ ଆସି ସ୍କୁଲ। ତାରପରେ ଆମେ ଖାଇମୁ ମାଇ ପିଲା। ତାର ବାପା ଲାଗି ବାଢୁଥିଲି ବି। ସେ ଘରେ ଥିଲେ କିନି ଆମର ଖାନା ଲେଟ୍ ନାଇଁ ହେସି, କାଏଁ ସେ ଟିକେ ତାକର କାମ କବାର୍ କରବେ, ତାରପରେ ଗଧା ବୁଡ଼ା କରବେ, ଖାଇମୁ। ମାଇ ପିଲା ଯୋଡ଼େ ତିନିଟା ଥିବ, ଜଣେ ଜଣେ ଖାଇଲେ ଭଲ୍ ବି ନାଇଁ ଲାଗେ ଦେଖବୁ। କଥାବାର୍ତ୍ତା ହେଇ ହେଇକିରି କହେସନ୍, ଖାଇଲା ବେଲେ କଥାବାର୍ତ୍ତା ନାଇଁ ହେବାର କଥା, ବାକି ଆମେ କଥା ହେଇ ହେଇକିରି ଖାଏସୁଁ। ଅଭ୍ୟାସ କାଁ କରବ, ଗୋଟେ ବହୁତ ଖରାପ ଅଭ୍ୟାସ ଏ। ଖାଇଲା ବେଲେ ଶାନ୍ତ ହେଇକିରି ଖାଇବାର କଥା, ଇ ଖାନାଟା ଦେହକେ ଲାଗ୍ସି କହେସନ୍, ବାକି ଆମେ ଖାଇଲା ବେଲେ ନା ସବୁ ଦୁନିଆ ଭର କଥା ବାହାରବା, ସବୁ କଥା ତ ସେ ଖାଇଲା ବେଲେ କାଁ କରବୁ। ସେ ତ ଦିନ ଭର କମେଇ କୁଟି ଯାଇଥିବେ, କେତେବେଲେ ଘରେ ଥିବେ, ଖାଇଲା ବେଲେ ଥିବେ କି ଶୋଇଲା ବେଲେ ଥିବେ। ତ ରେଷ୍ଟ କଲା ବେଲେ ତ ସବେ ଆରାମସେ ଶୋଇବେ ନି କି ସେ କିଏ କଥା ହଉଛି ଆଉ। ବାକି ରେ କିନି ଖାଇଲା ବେଲେ ସେ କଥାଟା ବାହାରବା ସମସ୍ତଙ୍କର। ଜବକି ଖାଇଲା ବେଲେ ମନ ହେଇକିରି ଖାଇବାରେ, କାଁ କରବୁ। ସେଟା ବାଢ଼ି ବୁଢ଼ା ଦେଲି। ଆଉ ମାହି ତ ଖାଏନି ପନିପରିବା, ତ ତାର୍ ଲାଗି ନାଇଁ ରଖେଁ, ସେ ମିକ୍ସଚର ଆଚାର ଖାଏବା। ଟିକେ ଟିକେ ତୁନ୍ ଶାଗ୍ ତାହାକେ ପହଟଉଛେଁ ମୁଇଁ, ଏଥର ବିଲକୁଲ ନାଇଁ ଖାଉଥେ ଏଇଟା। ତ ଆଜିର ଖାନା ହେଇଥିଲା, ଛୋଟ ଛୋଟ ଜହ୍ନି ଭାଜିଥିଲି, ମୁଇଁ ଭିଡିଓ ନାଇଁ କରିନ। ପୁଚକି ଜହ୍ନି କହେସନ୍ ସେଟାକେ, ପୁଚକି ଜହ୍ନି ଗୁଡ଼ା ଥିଲା, ଟିକେ ଭାଜି ଦେଇଥିଲି। ଆଉ ତାରପରେ ଲୁଣକା ହେଣୁଆ ପାତଲଘଣ୍ଟା, ତାରପରେ ମୁନଗା ଶାଗ୍ ଆଉ କାକେର୍। ଖାନା ସେ ପହେଲେ ସଲାଦ ଖାଇବାର କଥା, ବାକି କାଁ କରୁ, ପହେଲେ ନା ଖାଇକିରି ସାଙ୍ଗେ ନ ଖାଇ ଦଉଛୁ ଆମେ। ତ ଆଜିର ଥିଲା ଡିନର ଥି ଏତ୍କି, ଆଚାର, ତାରପରେ ଶାଗ୍, ଲୁଣକା ତୁନ୍, ଜହ୍ନି। ତାରପରେ ଖାଇ ପିଇ ସାରଲୁ, ମଜା ଘଷା ଷ୍ଟାର୍ଟ କଲି। ମାହି ଟିକେ ବି ଭିଡିଓ କରୁଥିଲା, ମୁଇଁ ଟିକେ ମୋବାଇଲ ନେମି କହିକିରି। ତ ଆଜିର ଭିଡିଓଟା କେନ୍ତା ଲାଗଲା କହିବେ, ପସନ୍ଦ ଥିଲେ ଲାଇକ୍ ଟେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ ମାନେ ନୂଆ ନୂଆ ଆଉଛନ୍, ଚ୍ୟାନେଲ ତେ ସବସ୍କ୍ରାଇବ ଟେ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡିଓ ଥି ଫେର୍ ଦେଖା ହେବା। ଜୁହାର,